ଦର୍ଶକ ବନ୍ଧୁ, ଆଜିକାଲିର ରଜ ଆଉ ରଜ ଭଳିଆ ଲାଗୁନି ଗାଁରେ। ସତରେ ଏଇ 2 ବର୍ଷ ହେଲା ସିନା କୋରୋନା ଆସି ରଜର ମଉଜକୁ ସାରି ଦେଇଛି, କିନ୍ତୁ ପ୍ରକୃତରେ ରଜ ବି ଆଉ ଗାଁରେ ରଜ ହେଇନାହିଁ। ସେଇ ଅବସରରେ ଏଇ ରଜ ପାଇଁ ଏକ ସ୍ୱତନ୍ତ୍ର କବିତା, ଫିକା ଲାଗେ ରଜ ମଉଜ। ଓଡ଼ିଆ ପରବ ଓଡ଼ିଆଣୀ ଢାଞ୍ଚା ଭଲ ଲାଗୁନାହିଁ ଆଉ। ଓଡ଼ିଶାର ପିଠା ମଣ୍ଡା ଆରିସା ସୁଆଦ ପଛରେ ଥାଉ। ନୂଆ ବରଷକୁ ଭାଲେଣ୍ଟାଇନ୍ ଡେ, କେତେ ଯେ ନୂଆ ପରବ, ଚକୋଲେଟ୍ ଟେଡି ପରବ ବି ପାଳି ମନରେ ଆସଇ ଗରବ। ରଜ ଆଜିକାଲି ଗାଁକୁ ଆସୁନି, ସହରେ ସହରେ ବୁଲୁଛି। ଓଡ଼ିଶା ମାଟିର ପରମ୍ପରା ସତେ ଆଧୁନିକ ହୋଇଯାଇଛି। ଗାଁରେ ଦିଶୁନି ରଜର ଆସର, ନାହିଁ ତାସ ଲୁଡୁ ବାଗୁଡ଼ି। ବନସ୍ତରେ ଆଉ ଡାକୁନାହିଁ ଗଜ, ଜଙ୍ଗଲ ଗଲାଣି ଉଜୁଡ଼ି। ରଜ କୁଇନ କି ରଜ ସୁନ୍ଦରୀ, ରଜ କୁଇନ କି ରଜ ସୁନ୍ଦରୀ ପ୍ରତିଯୋଗିତା ଯେ ସହରେ। ନୂଆ ପୋଷାକକୁ ଚିକେନ ମଟନ ଟିଭି ଆଗେ ସବୁ ଗାଁରେ। ଗାଁର ମଉଜ ସାଙ୍ଗସାଥି ମେଳେ ସମୟ ବିତୁନି ଆଜି। ମୋବାଇଲ ଧରି ଚାଟିଂ ଡେଟିଂ ନକଲି ଆଞ୍ଜେଲେ ସାଜି। ପରମ୍ପରା ସବୁ ଚୁଲିକି ଗଲାଣି, ଆମ ପରମ୍ପରା ସବୁ ଚୁଲିକି ଗଲାଣି, ନାହିଁ ଆଉ ଗାଁ ସଜ। ପାର୍ଲର ମେକଅପ୍ ପାର୍କରେ ସେଲଫି ମଡର୍ଣ୍ଣ ଝିଅଙ୍କ ରଜ। ଗାଁ ଚଉତରା ଗାଁ ଆମ୍ବତୋଟା ଗୁମୁରି ଗୁମୁରି କାନ୍ଦୁଛି। ରଜ ମଉଜ ରଜ ପରବଟା ଫିକା ଫିକା ଆଜି ଲାଗୁଛି, ଫିକା ଫିକା ଆଜି ଲାଗୁଛି।